ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଦେଖିବା ଥାର୍ଡ଼ ୟୁନିଟ୍ର 12ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ, ଯାହା ତୁମର ଆଗାମୀ ପରୀକ୍ଷା ପାଇଁ 100% ପଡ଼ିବ। ଆମେ ପୂର୍ବରୁ 134ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଛନ୍ତି। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ। ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ନାରୀ ଆନ୍ଦୋଳନର କାରଣ ନୁହେଁ? ପିଲାମାନେ, ମନେ ରଖ, ଏଇଟା 100% ତୁମର ପରୀକ୍ଷାରେ ଆସିବ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ନାରୀ ଆନ୍ଦୋଳନର କାରଣ ନୁହେଁ? ଅପସନ୍ ଏ ପୁରୁଷ ପ୍ରାଧାନ୍ୟ ନୀତି, ଅପସନ୍ ବି ସାମାଜିକ ଶୋଷଣ, ଅପସନ୍ ସି ଶିକ୍ଷାରୁ ବଞ୍ଚିତ ହେବା, ଅପସନ୍ ଡି ସାମାଜିକ ସମାନତା। ତାହେଲେ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାମାଜିକ ସମାନତା। ସାମାଜିକ ସମାନତା ଯଦି ଆମ ସମାଜ କ୍ଷେତ୍ରରେ, ଆମ ସାମାଜିକ ପରିସ୍ଥିତିରେ ଦେଖିବା, ତାହେଲେ ଉଭୟ ନାରୀ ଏବଂ ପୁରୁଷମାନଙ୍କୁ ସମାନ ଭାବରେ ସମାନ ଦୃଷ୍ଟିରେ ଦେଖିବା। ସେଥିପାଇଁ ନାରୀ ଆନ୍ଦୋଳନ ଏକ କାରଣ ଦର୍ଶା ନାହିଁ। କିନ୍ତୁ ଅଧିକ ମାତ୍ରାରେ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦେବା ନାରୀ ଆନ୍ଦୋଳନର ଏକ ମୁଖ୍ୟ ଭୂମିକା। କାରଣ ନାରୀମାନେ ବିରୋଧ କରିଛନ୍ତି ଯେ ପୁରୁଷମାନଙ୍କୁ କାହିଁକି ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ କ'ଣ ଦେଇଛି? ସାମାଜିକ ଶୋଷଣ। ସାମାଜିକ ଶୋଷଣ କ'ଣ ଦେଲା ନା, ସାମାଜିକ ଶୋଷଣ ସମାଜ କ୍ଷେତ୍ରରେ ପୁରୁଷମାନଙ୍କୁ ଅଧିକ ଦେବା, ପୁରୁଷମାନେ ଅଧିକ କାମ କରିବା ଏବଂ ପୁରୁଷମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ହାସଲ କରିବା, କିନ୍ତୁ ମହିଳାମାନଙ୍କ ପାଇଁ ସେ କ'ଣ ହେଉଛି? ସାମାଜିକ ଶୋଷଣ ରୂପେ କାର୍ଯ୍ୟ କରୁଛି। ସେଥିପାଇଁ ସେ ନାରୀ ଆନ୍ଦୋଳନର ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଏବଂ ଅପସନ୍ ସି ଶିକ୍ଷାରୁ ବଞ୍ଚିତ ହେବା। ଆମର ପ୍ରତ୍ୟେକ ଘର କେତେକ ନୀଚମାନ ସମାଜ କ୍ଷେତ୍ରରେ ଦେଖିବାକୁ ଗଲେ ନାରୀ ଏବଂ ପୁରୁଷ ଉଭୟଙ୍କୁ ନା କ'ଣ କରାଯାଉଛି? ପୁରୁଷମାନେ କ'ଣ କରିବେ? ବିଦ୍ୟାଳୟ ପାଠ ପଢ଼ିବେ ଏବଂ ନାରୀମାନଙ୍କୁ ଘର ଦାୟିତ୍ୱରେ ସବୁ କରାଇବେ। ନିଜର ପିତାମାତା ଘର ଦାୟିତ୍ୱ ଦେଇଥାନ୍ତି। ସେମାନେ ଘରର ବିଭିନ୍ନ ପ୍ରକାର କାମ ସବୁ କରି ନିଜ ପରିବାରକୁ ସମ୍ଭାଳିବା ପାଇଁ ସେମାନେ ସକ୍ଷମ ହୋଇଥାନ୍ତି। ତେଣୁ ଯେହେତୁ ନାରୀମାନଙ୍କୁ ଶିକ୍ଷାରୁ ବଞ୍ଚିତ ହେବାକୁ ପଡ଼ୁଛି, ସେଥିପାଇଁ ନାରୀ ଆନ୍ଦୋଳନ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଦେଖିବା ପିଲାମାନେ, ତାହେଲେ ନାରୀ ଆନ୍ଦୋଳନର କାରଣ ନୁହେଁ ସେ କହିଛି ଆମର ସାମାଜିକ ସମାନତା ରାଇଟ୍ ଆନ୍ସର୍। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତରେ କେଉଁ ମସିହାରେ ହିନ୍ଦୁ ବିଧବା ଆଇନ ବା ହିନ୍ଦୁ ବିଧବା ଆଇନ ପ୍ରଚଳିତ ହେଲା? Option A 1850, option B 1852, option C 1854, option D 1856। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1856। 1856 ମସିହାରେ ଆମ ଭାରତରେ ହିନ୍ଦୁ ବିଧବା ଆଇନ, ପିଲାମାନେ ମନେ ରଖ, ହିନ୍ଦୁ ବିଧବା ଆଇନ, ହିନ୍ଦୁ ବିଧବା ଆଇନ କେତେ ମସିହାରେ ପ୍ରଚଳିତ ହେଇଥିଲା? ତୁମେ ଲେଖିବ 1856 ମସିହାରେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ରୂପଜୀବୀମାନଙ୍କୁ ସଂଗଠିତ କରି ଅଭିନୟକୁ ପେଶାଦାର ଭାବେ ଗ୍ରହଣ କରିବା ପାଇଁ ଅନୁପ୍ରେରିତ କରିଥିଲେ? Option A Umesh Dutt, option B Ishwarchandra Vidyasagar, option C Rani Phulkabai, option D Madhusudan Dutt. Right ଆନ୍ସର୍ଟି କ'ଣ ପିଲାମାନେ? Option D Madhusudan Dutt. Madhusudan Dutt ରୂପଜୀବୀମାନଙ୍କୁ ସଂଗଠିତ କରିବା, ଏକଠି ସମସ୍ତଙ୍କୁ ଏକଜୁଟ କରି, ଏକତ୍ର କରି ତାଙ୍କର ଅଭିନୟକୁ, ସେମାନଙ୍କର ଯେଉଁ ଅଭିନୟ ଅଛି, ସେମାନଙ୍କୁ ଅଭିନୟକୁ ପେଶାଦାର ଭାବେ ଗ୍ରହଣ କରିବା ପାଇଁ ଅନୁପ୍ରେରିତ କରିଥିଲେ। ସେ କ'ଣ କରିଥିଲେ? ରୂପଜୀବୀମାନଙ୍କୁ, ତୁମେମାନେ ସବୁ ଆସ, ଏକାଠି ହୁଅ ଏବଂ ତୁମର ପେଶାଦାର ଭାବରେ କ'ଣ ହେବ ନା ଏକ ଅଭିନୟକୁ ନେଇକରି ତୁମେ ପେଶା ଭାବରେ ଗ୍ରହଣ କରିବ। କିଏ କହି ନେଇଥିଲେ ତାଙ୍କ ଦାୟିତ୍ୱ? ମଧୁସୂଦନ ଦତ୍ତ। Right answer option D Madhusudan Dutt. ତାହେଲେ ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଅର୍ଥନୈତିକ ନିବାରଣ ଆଇନ ବା ଅନୈତିକ ନିବାରଣ ଆଇନ, ସରି, ଅନୈତିକ ନିବାରଣ ଆଇନ କେଉଁ ମସିହାରେ ପ୍ରଣୀତ ହେଲା? ଅନୈତିକ ନିବାରଣ ଆଇନ କେଉଁ ମସିହାରେ ପ୍ରଣୀତ ହେଲା? Option A 1950, option B 1952, option C 1954, option D 1956। ୟା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1956। 1956 ମସିହାରେ ଅନୈତିକ ନିବାରଣ ଆଇନ, କେତେ ମସିହାରେ? 1956 ମସିହାରେ ଅନୈତିକ ନିବାରଣ ଆଇନ ପ୍ରଣୀତ କରାଗଲା। ହେଲା, କେତେ ମସିହା? 1856 ମସିହା। ତାହେଲେ ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ।
ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, କେଉଁ ନଗରୀର ମହିଳାମାନେ 1975 ମସିହାରେ ପ୍ରଥମେ ଯୌତୁକ ପ୍ରଥା ବିରୁଦ୍ଧରେ ଏକ ଶକ୍ତିଶାଳୀ ଆନ୍ଦୋଳନ କରିଥିଲେ? Option A Mysore, option B Bangalore, option C Hyderabad, option D Kolkata. Right ଆନ୍ସର୍ଟି କ'ଣ ପିଲାମାନେ? Option C Hyderabad. ହାଇଦ୍ରାବାଦରେ ପ୍ରଥମେ ମହିଳାମାନେ କେତେ ମସିହାରେ? 1975 ମସିହାରେ ପ୍ରଥମ ଥର ପାଇଁ ଯୌତୁକ ପ୍ରଥା ବିରୁଦ୍ଧରେ ଏକ ଶକ୍ତିଶାଳୀ ଆନ୍ଦୋଳନ ଗଠନ କରିଥିଲେ, ଯାହାଫଳରେ ସେ ମଧ୍ୟ ସକ୍ଷମ ହେବାକୁ ପାଇଲେ। Right answer option C Hyderabad. ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନୀରବ ଉପତ୍ୟକା ଆନ୍ଦୋଳନ କେଉଁ ନଦୀ ସହ ସମ୍ପୃକ୍ତ? Option A Godavari, option B Kaveri, option C Narmada, option D Kuntipuzha. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option D Kuntipuzha. Kuntipuzha ହେଉଛି ନୀରବ ଉପତ୍ୟକା। ପିଲାମାନେ, ଏଇଟା 100% ତୁମର ପରୀକ୍ଷାରେ ଆସିବ, ହେଲା। ନୀରବ ଉପତ୍ୟକା ଆନ୍ଦୋଳନ କେଉଁ ନଦୀ ସହିତ ସମ୍ପୃକ୍ତ? ଲେଖିବ କୁନ୍ତିପୁଝି। କୁନ୍ତିପୁଝି ନଦୀ ସହିତ ନୀରବ ଉପତ୍ୟକା ଆନ୍ଦୋଳନ ଆମର ସୃଷ୍ଟି ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ଡି କୁନ୍ତିପୁଝି। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଚିପକୋ ଆନ୍ଦୋଳନ ସହ କିଏ ସଂଶ୍ଳିଷ୍ଟ ନଥିଲେ? Option A Sundarlal Bahuguna, option B Dhum Singh Devi, option C Bachan Devi, option D Ahilyabai. Right ଆନ୍ସର୍ଟି କ'ଣ ପିଲାମାନେ? Option D Ahilyabai. Ahilyabai Chipko ଆନ୍ଦୋଳନ ସହ ସଂଶ୍ଳିଷ୍ଟ ନଥିଲେ, କିନ୍ତୁ ସୁନ୍ଦରଲାଲ ବହୁଗୁଣା, ଧୁମ ସିଂ ଦେବୀ ଏବଂ ବଚନ ଦେବୀ, ଏହି ତିନି ଜଣ କ'ଣ ହେଇଥିଲେ? ଚିପକୋ ବା କୁଣ୍ଢେଇ ଧରିବା, ଚିପକୋ ଆନ୍ଦୋଳନ, କୁଣ୍ଢେଇ ଧରିବାର ଆନ୍ଦୋଳନର ସହିତ ସମ୍ପୃକ୍ତ ଥିଲେ। ପରୀକ୍ଷାରେ ପଡ଼ିଥିବ, ଚିପକୋ ଆନ୍ଦୋଳନର କିଏ କିଏ ସଂଶ୍ଳିଷ୍ଟ ଥିଲେ ବା କିଏ କିଏ ନେତୃତ୍ୱ ନେଇଥିଲେ? ତୁମେ ଲେଖିବ ସୁନ୍ଦରଲାଲ ବହୁଗୁଣା, ବଚନ ଦେବୀ ଏବଂ ଧୁମସିଂ ଦେବୀ, ହେଲା। କିନ୍ତୁ ଅହଲ୍ୟାବାଇ ୟାଙ୍କ ସହିତ କୌଣସି ମତେ ସଂଶ୍ଳିଷ୍ଟ ନଥିଲେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଅହଲ୍ୟାବାଇ ଚିପକୋ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ ନଥିଲେ। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଜାତି ଗଠନର ଅର୍ଥ ହେଉଛି? ଅପସନ୍ ଏ ଲୋକମାନଙ୍କୁ ଏକତ୍ରିତ କରିବା, ଅପସନ୍ ବି ରାଷ୍ଟ୍ରପତି ଆନୁଗତ୍ୟ ପ୍ରଦର୍ଶନ ଓ ଭାବଗତ ସଂହତି ପ୍ରକାଶ, ଅପସନ୍ ସି ସଂସଦ ଗଠନ, ଅପସନ୍ ଡି ଅଞ୍ଚଳ ଗଠନ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ରାଷ୍ଟ୍ରପତି ଆନୁଗତ୍ୟ ପ୍ରଦର୍ଶନ ଏବଂ ଭାବଗତ ସଂହତି ପ୍ରକାଶ ଆମର ଜାତି ଗଠନର ଅର୍ଥ ହେଲା। କିନ୍ତୁ ଲୋକମାନଙ୍କୁ ଏକତ୍ର କରିବା, ପ୍ରତ୍ୟେକ ଲୋକମାନଙ୍କୁ ଏକତ୍ର କରିବା ହେଉଛି ଆମର କର୍ତ୍ତବ୍ୟ ହେବା। ଆଉ କ'ଣ? ସଂସଦ ଗଠନ କରିବା, ପ୍ରତ୍ୟେକ ରାଷ୍ଟ୍ର ଏବଂ ପ୍ରତ୍ୟେକ ରାଜ୍ୟରେ ସଂସଦ ଗଠନ କରିବା ହେଉଛି ରାଜ୍ୟମାନଙ୍କର ନୀତି ନିୟମ ପାଳନ କରିଥାନ୍ତି। ଏବଂ ଅଞ୍ଚଳ ଗଠନ କରିବା, ପ୍ରତ୍ୟେକ ରାଜ୍ୟରେ କିଛି କିଛି ଅଞ୍ଚଳ ଗଠନ କରିବା ହେଲା। କିନ୍ତୁ ଜାତି ଗଠନର ଅର୍ଥ କ'ଣ? ଆମ ଭାରତର ପ୍ରତ୍ୟେକ ମଣିଷମାନେ କ'ଣ ଜାତି ଗଠନ କରିବା ପାଇଁ କ'ଣ ହେଇଥାନ୍ତି? ଏକ ଉଦ୍ୟମ କରିଥାନ୍ତି। କ'ଣ ନା ରାଷ୍ଟ୍ରପତି ଆନୁଗତ୍ୟ ପ୍ରଦର୍ଶନ କରିବା ସହିତ ଭାବଗତ ସଂହତି ପ୍ରକାଶ କରିବା। ରାଇଟ୍ ଆନ୍ସର୍ ଅପସନ୍ ବି ହେଲା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତୀୟ ସମ୍ବିଧାନର ମୂଳ ଲକ୍ଷ୍ୟ କ'ଣ? ଅପସନ୍ ଏ ଆଞ୍ଚଳିକ ନ୍ୟାୟ, ଅପସନ୍ ବି ଆଇନଗତ ନ୍ୟାୟ, ଅପସନ୍ ସି ସାମାଜିକ ନ୍ୟାୟ, ଅପସନ୍ ଡି ଆର୍ଥିକ, ସାମାଜିକ, ରାଜନୈତିକ ନ୍ୟାୟ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଆର୍ଥିକ, ସାମାଜିକ ଓ ରାଜନୈତିକ ନ୍ୟାୟ ହେଉଛି ଆମ ଭାରତୀୟ ସମ୍ବିଧାନର ମୂଳ ଲକ୍ଷ୍ୟ ହେଲା। କ'ଣ ନା ଆର୍ଥିକ, ସାମାଜିକ ଏବଂ ରାଜନୈତିକ ନ୍ୟାୟ। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଜାତି ହେଉଛି ଏକ ଡ୍ୟାସ୍। ଅପସନ୍ ଏ ସଂଘ, ଅପସନ୍ ବି ସାମାଜିକ ଆଧିପତ୍ୟ, ଅପସନ୍ ସି ସାମାଜିକ ଗୋଷ୍ଠୀ, ଅପସନ୍ ଡି ରକ୍ତଗତ ଗୋଷ୍ଠୀ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ସଂଘ। ଅପସନ୍ ଏ ସଂଘ ହେଉଛି ଏକ, ଜାତି ହେଉଛି ଏକ ସଂଘ। କ'ଣ? ଜାତି ହେଉଛି ଏକ ସଂଘ।
କିନ୍ତୁ ସାମାଜିକ ଗୋଷ୍ଠୀ ଏବଂ ରକ୍ତଗତ ଗୋଷ୍ଠୀ ଏବଂ ସାମାଜିକ ଆଧିପତ୍ୟ, ଏହା ହେଉଛି ଏକ ତାଙ୍କ ସହିତ ବା ସଂଘର ଏକ ଗୋଟିଏ ଗୋଟିଏ ପାର୍ଟ। କିନ୍ତୁ ଜାତି ମଧ୍ୟରେ, ପ୍ରତ୍ୟେକ ଜାତି ଜାତି ମଧ୍ୟରେ ଲୋକମାନଙ୍କୁ ନେଇ ଏକ ସଂଘ ଗଠନ ହୋଇଥାଏ। ସେଥିପାଇଁ କୁହାଯାଇଛି ଜାତି ହେଉଛି ଏକ ସଂଘମାନଙ୍କର ସମ୍ମିଳନ ବା ସଂଘ ହେଲା। ରାଇଟ୍ ଆନ୍ସର୍ ଅପସନ୍ ଏ, ସଂଘ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସାମ୍ପ୍ରଦାୟିକତା ହେଉଛି ଡ୍ୟାସ୍। ଅପସନ୍ ଏ ଆର୍ଥିକ ମନୋଭାବ, ଅପସନ୍ ବି ପଛୁଆ ମନୋଭାବ, ଅପସନ୍ ସି ଜାତି ମନୋଭାବ, ଅପସନ୍ ଡି ସଂକୀର୍ଣ୍ଣ ମନୋଭାବ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ସଂକୀର୍ଣ୍ଣ ଧର୍ମ ମନୋଭାବ। ସଂକୀର୍ଣ୍ଣ ଧର୍ମ ମନୋଭାବ ହେଉଛି ସାମ୍ପ୍ରଦାୟିକତାର ଏକ ମୂଳ ଲକ୍ଷ୍ୟ ବା ଫାର୍ଷ୍ଟ ଲକ୍ଷ୍ୟ ବା ପ୍ରଥମ ଲକ୍ଷ୍ୟ। ସେମାନେ କ'ଣ କରନ୍ତି? ଆର୍ଥିକ କ୍ଷେତ୍ରରେ ଯାହା ମନୋଭାବ ଦେଖନ୍ତୁ ନା କାହିଁକି, କିମ୍ବା ପଛୁଆ କ୍ଷେତ୍ରରେ, ଜାତି କ୍ଷେତ୍ରରେ ମନୋଭାବ ଦେଖନ୍ତି, କିନ୍ତୁ ତାଙ୍କର ସଂକୀର୍ଣ୍ଣ ଧର୍ମ କ୍ଷେତ୍ରରେ ଅଧିକ ମାତ୍ରାରେ ସଂକୀର୍ଣ୍ଣ ଧର୍ମ ମନୋଭାବ ସୃଷ୍ଟି ହୋଇଥାଏ। ସେଥିପାଇଁ ସାମ୍ପ୍ରଦାୟିକତା ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଛି କ'ଣ ନା ସଂକୀର୍ଣ୍ଣ ଧର୍ମ ମନୋଭାବ। ରାଇଟ୍ ଆନ୍ସର୍ ଅପସନ୍ ଡି, ସଂକୀର୍ଣ୍ଣ ଧର୍ମ ମନୋଭାବ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଆତଙ୍କବାଦ ହେଉଛି ଡ୍ୟାସ୍। ଅପସନ୍ ଏ ଜାତି ମନୋଭାବ, ଅପସନ୍ ବି ପ୍ରତିକ୍ରିୟାଶୀଳ ମନୋଭାବ, ଅପସନ୍ ସି ପଛୁଆ ମନୋଭାବ, ଅପସନ୍ ଡି ଆର୍ଥିକ ମନୋଭାବ। ଏ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ପ୍ରତିକ୍ରିୟାଶୀଳ ମନୋଭାବ। ପ୍ରତିକ୍ରିୟାଶୀଳ ମନୋଭାବରେ ସେମାନେ ଏକ ଆତଙ୍କବାଦ ସୃଷ୍ଟି କରିଛନ୍ତି। ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥ କିମ୍ବା ନିଜ ଅଞ୍ଚଳର ସ୍ୱାର୍ଥ ଏବଂ ଆମ ଦେଶକୁ କୌଣସି ପ୍ରକାରେ ରାଜ୍ୟ ସରକାର କିମ୍ବା ଓଡ଼ିଶା, ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ତାଙ୍କର ଅଧିକ କ'ଣ ପାଇବାର ଆଶାକୁ ନେଇ ସେମାନେ କିଛି ପ୍ରତିକ୍ରିୟା ମନୋଭାବ ସୃଷ୍ଟି କରନ୍ତି। ପ୍ରତିକ୍ରିୟା ମନୋଭାବଶୀଳ କ'ଣ କରନ୍ତି? ଏଇଭଳି ଭାବରେ ସୃଷ୍ଟି କରିବା ଯୋଗୁଁ ତାଙ୍କ ଭିତରେ ଆତଙ୍କବାଦ ସୃଷ୍ଟି ହେଉଛି। ତାହେଲେ ପିଲାମାନେ, ଆଜି ଆମେ କ'ଣ କରିଛନ୍ତି? ଥାର୍ଡ଼ ୟୁନିଟ୍ର ପରିସମାପ୍ତି କରିଛନ୍ତି। ସମସ୍ତ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକର ପରିସମାପ୍ତି କରିଛନ୍ତି। ଦେଖିବା ତାହେଲେ ଫୋର୍ଥ ୟୁନିଟ୍ର କିପରି ଭାବରେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ।